ରାଜ୍ୟ ଓ କେନ୍ଦ୍ର ସରକାର ଉନ୍ନତି ପାଇଁ କେତେ ପ୍ରକାରର ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ତାହା କେତେ ଫଳପ୍ରଦ ହେଉଛି ଏହି ରାସ୍ତାକୁ ଦେଖିଲେ ଜଣାପଡୁଛି। ଥରେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ପ୍ରଶସ୍ତିକରଣ ଠାରୁ ଆରମ୍ଭ କରି ଉନ୍ନତି ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହେଉଛି।
ଏ ରୋଡ ମାନେ ତ ବାଟ ରୋଡ ତ ଅସୁବିଧା ହଉଛି, ମୋଟର ଗାଡ଼ି ସବୁ ଖାଲ ଢିପ ହେଲା, ସମାନ ନାଇଁ ଇହାଦେ ରାସ୍ତା।
କେବେନୁ ରାସ୍ତା ଖରାପ ଅଛି?
ରାସ୍ତା ବହୁତ ଦିନ ଘିଆ ହେଇଥିଲା ନା, ମୁଇଁ ଦେଖା କହିଥିଲେ ଅନ୍ ହେଇଥିଲା, ଆଉ ତ ଫେର ଖାଲ ଢିପ ହେଇଗଲା।
କାହା କୁହା ହେଇଥିଲା ଏଇଟାକି ରାସ୍ତା ଠିକ
କୁହା କି ମୁଇଁ ଜାନେ କୁହାଟା ଆଗକୁ କହିଥିଲେ ନାଇଁ, ଆଗଟା କହିଥିଲେ ଘେ କହିଥିଲେ ହେନ ତ ଶୁଣ ସେବା ନି କହିବା।
ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ କୌଣସି ଫଳପ୍ରଦ ହେଉନାହିଁ। ବରଗଡ଼ ଜିଲ୍ଲା ପଦ୍ମପୁର ଭେଉଁରିଆ ଗ୍ରାମର ରାସ୍ତାକୁ ଦେଖିଲେ ଜାଣିପାରିବେ।
ରୋଡ଼ ଯେନ୍ ପଦମପୁରରୁ ଆମର ଲୁହାରପାଲି ତକ ଯାଇଛେ, ଏ ରୋଡ଼ ବହୁତ ଖରାପ ହେଇଯାଉଛି, ଯଦ୍ୱାରା ଖାଲ ଢିପ ମାନେ ଗମନାଗମନର ଯିବାର ଅସୁବିଧା ହେଉଛି। ବଜାର ଯିବାର ଲାଗି, ଛୁଆମାନଙ୍କର ପଢ଼ି ଯିବାର ଲାଗି ବହୁତ ବିଶେଷ ପକ୍ଷରେ ଅସୁବିଧା ହେଉଛି।
ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଭେଉଁରିଆ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ନ କହିବା ଭଲ। ରାସ୍ତା ଖାଲ ଖମାରରେ ଭର୍ତ୍ତି। ଛାତ୍ରଛାତ୍ରୀମାନଙ୍କ ପାଖରୁ ଆରମ୍ଭ କରି ବ୍ୟାଙ୍କ ଓ ଅଫିସ କର୍ମଚାରୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ରାସ୍ତାର ଅବସ୍ଥା ଭଲ ନଥିବାରୁ ବହୁ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଆଗକୁ ଆହୁରି ବଡ଼ ଦୁର୍ଘଟଣା ନ ଘଟିବ ତାହା କିଏ କହିପାରିବ? ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।